ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ଓଡ଼ିଶା ପ୍ରଦେଶ କଂଗ୍ରେସ ଡାକରାରେ ବନ୍ଦ ଡାକରା ଦିଆଯାଇଥିବା ବେଳେ ରାଜ୍ୟରେ ମାଲବାହୀ ଟ୍ରକ୍ ଅଟକି ରହିଥିବା ବେଳେ ବସ୍ ଚଳାଚଳ ଏକଦମ ଠପ୍ ହୋଇଯାଇଛି। ଏହି ବନ୍ଦ ଡାକରା ନୂଆପଡ଼ା ଜିଲ୍ଲା ସମେତ ଭୁବନେଶ୍ୱର, ଗଞ୍ଜାମ, ନୟାଗଡ଼, କଟକ ଜିଲ୍ଲାର ବାଙ୍କି, ବୌଦ୍ଧ ଜିଲ୍ଲା କଣ୍ଟାମାଳ, ରାୟଗଡ଼ ଜିଲ୍ଲାର ଗୁଣପୁର ସମେତ କାମାକ୍ଷାନଗର ଓ କେନ୍ଦ୍ରାପଡ଼ାରେ ବନ୍ଦର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିଥିଲା। ନୂଆପଡ଼ା ଜିଲ୍ଲାରେ ଖଡ଼ିଆଳ କଂଗ୍ରେସ ବିଧାୟକ ଧୀରାଜ ପାଣିଗ୍ରାହୀ।
ଆଜି ତୈଳ ଦର ବୃଦ୍ଧି ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶରେ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି। ମୁଁ ଧନ୍ୟବାଦ ଦେବି ନୂଆପଡ଼ା ଖଡ଼ିଆଲବାସୀଙ୍କୁ ଯେ ଆଜି ଅଦ୍ଭୁତପୂର୍ଣ୍ଣ ସଫଳତା ଦେଇଛନ୍ତି ଏ ବିରୋଧ କାର୍ଯ୍ୟକ୍ରମକୁ। ଯେଉଁଭଳି ଭାବରେ କେନ୍ଦ୍ର ସରକାର, ରାଜ୍ୟ ସରକାର ତୈଳ ଦରକୁ ବୃଦ୍ଧି କରିଛନ୍ତି, 90-92 ଟଙ୍କାକୁ ଆଜି ଡିଜେଲ ପେଟ୍ରୋଲ ରେଟ୍ ପହଞ୍ଚିଲାଣି। ସାଧାରଣ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଠାତ୍ ଭାରତବର୍ଷରେ ଆପଣ କୋଭିଡ଼ ପରେ ପରେ ଦେଖିଥିବେ, ଯେଉଁ ତୈଳ ଦରକୁ ବୃଦ୍ଧି କରିଦିଆହେଇଛି, ତାର ଲାଗି ବୋଲିକିରି ଆଜି ଦରଦାମ କେଉଁଭଳି ଭାବରେ ଯେଉଁ ଜାଗାକୁ ପହଞ୍ଚିଲାଣି, ତାକୁ ଆମେ ବିରୋଧ କରିକିରି ଆଜି ବନ୍ଦ ଡାକରା ଦେଇଛୁ। ସମସ୍ତେ ଆଜି ସହଯୋଗ କରିକିରି ଯେଉଁ ବନ୍ଦ ଡାକରାକୁ ସଫଳ କରିଛନ୍ତି, କଂଗ୍ରେସ ଦଳ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଗାମୀ ଦିନରେ ସରକାର ପାଖରେ ଦାବି ରଖୁଛୁ, ତୈଳ ଦରକୁ ବେରଲ ରେଟ୍ ସହିତ ତୁଳନା କରିକିରି, ଯେଉଁ ଆଜି ବେରଲ ରେଟ୍ 40ରୁ 45 ଟଙ୍କା ହେଇଛି, ଯେଉଁ ଭାରତବର୍ଷର ଲୋକକୁ 30 ଟଙ୍କା 35 ଟଙ୍କାରେ ଡିଜେଲ ପେଟ୍ରୋଲ ମିଳିବା କଥା, କିନ୍ତୁ ନିଜ ସ୍ୱାର୍ଥ ପାଇଁ, ନିଜର ଇଲେକ୍ସନ୍ ଫଣ୍ଡିଂକୁ ମଜବୁତ କରିବା ପାଇଁ ଆଜି ଲୋକଙ୍କ ଉପରେ ଚାପ ପକାଇକରି ଯେଉଁ 90, 92, 100 ଟଙ୍କାରେ ଆସିକି ପହଞ୍ଚିଲାଣି, ତାକୁ ଆମେ ସମ୍ପୂର୍ଣ୍ଣ ରୂପରେ ବିରୋଧ କରୁଛୁ। ଏହାକୁ ସରକାର ପ୍ରତ୍ୟାହାର କରନ୍ତୁ, ନଚେତ୍ ରାଜରାସ୍ତାରେ ଆଗାମୀ ଦିନରେ ଲଢ଼େଇ ହେବ।
ଗଞ୍ଜାମରେ ଜିଲ୍ଲା ସଭାପତି ଓ ସାନଖେମୁଣ୍ଡି ବିଧାୟକ ରମେଶ ଜେନା।
ଜାତୀୟ କଂଗ୍ରେସ ବାଲା ବନ୍ଦ କରିବାର କାରଣ ହେଲା ଯେ ଆମ ଦେଶ ରାଜ୍ୟରେ ଯୋଉ ବିଜେଡି ବିଜେପି ସରକାର ଅଛି, ଏଇ ଦୁଇ ସରକାର ମିଶି ଆମ ଦେଶର ଚାଷୀ ମାରଣ ନୀତି କରୁଛନ୍ତି। ଚାଷୀମାନଙ୍କୁ ଅଣଦେଖା କରାଯାଉଛି, ଚାଷୀମାନଙ୍କର ବିକାଶ କରୁନାହାନ୍ତି, ବିନାଶ କରୁଛନ୍ତି। ଆ ସହିତ ପେଟ୍ରୋଲ, ଡିଜେଲ, ଗ୍ୟାସ ଦର ବୃଦ୍ଧି ପାଇଛି, ଖାଇବା ତେଲ ବୃଦ୍ଧି ପାଇଛି, ବିଭିନ୍ନ ସାମଗ୍ରୀ ବୃଦ୍ଧି ପାଇଛି। ସେଥିପାଇଁ ଭାରତୀୟ ଜାତୀୟ କଂଗ୍ରେସ ବାଲା ଆଜି ଓଡ଼ିଶା ବନ୍ଦ ଡାକିଛନ୍ତି, ଯୋଉଟା କି ଜୟ ଅନ୍ୟାୟ, ଅନୀତି, ଦୁର୍ନୀତି ଚାଲିଛି। ଏଥିପାଇଁ ଆମ ରାଜ୍ୟରେ ଆଜି ବନ୍ଦ ଡାକରା ଯୋଡ଼ାଯାଇଛି।
ନୟାଗଡ଼ ଓଡ଼ଗାଁର ବ୍ଲକ ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ।
ଆଜି ଏଇଥିପାଇଁ ରାସ୍ତାରୋକ କରାଯାଇଛି, ଯେଉଁ ପ୍ରକାର ଭାବେ ପ୍ରତିଦିନ ଓଡ଼ିଶାରେ, ସାରା ଭାରତରେ ଡିଜେଲ ପେଟ୍ରୋଲ ଦର ବଢ଼ି ଚାଲିଛି, ଗ୍ୟାସ ବୃଦ୍ଧି ଚାଲିଛି, ଯିଏକି ଘରକରଣା ମା ମାନେ ଆଖିରୁ ଲୁହ ବହୁଛି। ଆଜି ବର୍ତ୍ତମାନ 100 ଟଙ୍କା ଚଢ଼ିଲା ପେଟ୍ରୋଲ ଡିଜେଲ। ଯେଉଁ ପ୍ରକାର ଅହେତୁକ ବୃଦ୍ଧି ଚାଲିଛି, ତାରି ପ୍ରତିବାଦରେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକର ନେତୃତ୍ୱରେ, ତାଙ୍କର ଆହ୍ୱାନ କ୍ରମେ, ନୟାଗଡ଼ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରଣଜିତ ଦାସଙ୍କ ଆହ୍ୱାନ କ୍ରମେ ଆଜି ଓଡ଼ଗାଁ ବ୍ଲକ କଂଗ୍ରେସ କମିଟି ତରଫରୁ ଓଡ଼ଗାଁ ବଜାରଠାରେ ଆଜି ଆମେ ପ୍ରତିବାଦ ସଭା ଜଣାଉଛୁ।
କଟକ ଜିଲ୍ଲା ବାଙ୍କିରେ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ।
ଏଇଟା କଂଗ୍ରେସର ଧାରଣା ବୋଲି ଭାବିବା ଉଚିତ ନୁହେଁ। ଏଇଟା ଦେଶବାସୀଙ୍କ ଧାରଣା, ରାଜ୍ୟବାସୀଙ୍କ ଧାରଣା, ବାଙ୍କିବାସୀଙ୍କ ଧାରଣା। କାରଣ ଅହେତୁକ ତୈଳ ବୃଦ୍ଧି ଯେଉଁଭଳି ଭାବରେ ହେଉଛି, ତାହା ବାସ୍ତବିକ ଚିନ୍ତାଜନକ ବିଷୟ। ଏଥିରେ ତେଲଠୁ, ଲୁଣଠୁ, ଡାଲିଠୁ, ଚାଉଳଠୁ ଏବଂ ବିଭିନ୍ନ ପ୍ରକାରର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସେଗୁଡ଼ାକର ଦରଦାମ ବଢ଼ିବ। ଏବଂ ଯେଉଁଠି କରୋନାରେ ଭାରତବର୍ଷର ଯେଉଁ ଗ୍ରୋଥ୍ ସେଇଟା 7.5%ରୁ 8% ମାଇନସ୍ ହେଉଛି, ସେ ସମୟରେ ଯଦି ଏଭଳି ଭାବରେ ଅହେତୁକ ତୈଳ ଦର ବୃଦ୍ଧି ହୁଏ, ତାହେଲେ ବାସ୍ତବିକ ଆମର ଚିନ୍ତା କରିବାର ଅଛି ଏବଂ ଗୋଟାଏ ଗ୍ୟାପ୍ ହେବ, ଧନୀ ଗରିବ ଭିତରେ ଗୋଟେ ତାରତମ୍ୟ ହେବ। ତେଣୁ କଂଗ୍ରେସ ଦଳ ବିଚାର କଲା ଯେ ନିଶ୍ଚିତ ଭାବରେ ତୈଳ ଦରରେ ଯେଉଁ ସେସ୍ ନେଉଛନ୍ତି, ଯେଉଁ ଟ୍ୟାକ୍ସ ନେଉଛନ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏବଂ ଯଦି ତୁରନ୍ତ ପ୍ରତ୍ୟାହାର କରିବେ, ତାହେଲେ ଆମର ଓଡ଼ିଶା ହେଉଛି ଗୋଟେ ଗରିବ ରାଜ୍ୟ। ଓଡ଼ିଶାର ଖାଉଟିମାନେ ନିଶ୍ଚିତ ଭାବରେ ଟିକେ ବେନିଫିଟେଡ଼ ହେବେ, ଲାଭବାନ ହେବେ।
ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ସାହୁ।
ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଏହି ବନ୍ଦ ଡାକରା। ପିସିସି ସଭାପତିଙ୍କ ତରଫରୁ ଗୋଟେ ଦାବି ଉପସ୍ଥାପନା କରାଯାଇଥିଲା ସରକାରଙ୍କ ପାଖରେ, ପେଟ୍ରୋଲ ଡିଜେଲ ଦର ଉପରୁ ଟ୍ୟାକ୍ସ ପ୍ରତ୍ୟାହାର କରିବା ପାଇଁ। ସରକାର ଆମ ଦାବିକୁ କର୍ଣ୍ଣପାତ କଲେ ନାହିଁ। ତା ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ ଓଡ଼ିଶା ବନ୍ଦ ପାଳନ କରାଯାଇଛି।
ରାୟଗଡ଼ା ଜିଲ୍ଲାର ଗୁଣୁପୁରଠାରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୟ ଗମାଙ୍ଗ, କାମାକ୍ଷାନଗରରେ ବ୍ଲକ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ।
ମୁଁ ଶରତ ପଟ୍ଟନାୟକ, କାମାକ୍ଷାନଗର ବ୍ଲକ କଂଗ୍ରେସ କମିଟି ପ୍ରେସିଡେଣ୍ଟ। ଅହେତୁକ ତେଲ ଦର ବୃଦ୍ଧି, ଦରଦାମ ବୃଦ୍ଧିର ଲୋକମାନେ ଅତିଷ୍ଠ ହେବାରୁ ଓ କଂଗ୍ରେସ, କାମାକ୍ଷାନଗର ବ୍ଲକ କଂଗ୍ରେସ, NAC Congress, all Odisha ସାରା, ସମସ୍ତ ଓଡ଼ିଶା ସାରା ଏହାର ପ୍ରତିବାଦ ସ୍ୱରୂପ 7 ଘଣ୍ଟାରୁ 1 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ କରାଯାଉଛି। ଆଉ ମଧ୍ୟ ଏହା ସଫଳ ହୋଇଛି କାମାକ୍ଷାନଗରରେ।
ରାଜଧାନୀ ଭୁବନେଶ୍ୱରରେ ବରିଷ୍ଠ କଂଗ୍ରେସ ନେତା ବିଧାୟକ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ବନ୍ଦ ଡାକରା ଶାନ୍ତିପୂର୍ଣ୍ଣ ଭାବରେ ସଫଳ ହୋଇଯାଇଛି।
ଆମ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଡାକରାରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସର ନେତୃମଣ୍ଡଳୀ ସାରା ଓଡ଼ିଶାବାସୀକି ନିବେଦନ କରିଛୁ, diesel rate, petrol rate, gas rate ଯେଉଁ ହୁ ହେଇ ବଢ଼ିଛି, ତାକୁ ପ୍ରତିବାଦ କରି ତୁରନ୍ତ ରେଟ୍ କମା ଆଜି ବନ୍ଦ ଡାକରା ଦେଇଛୁ। ଜନସାଧାରଣଙ୍କୁ ଆପିଲ କରିଛୁ। ଦୋକାନ ବଜାର ବନ୍ଦ ହେଇଗଲାଣି, ଗାଡ଼ି ମଟର ବନ୍ଦ ହେଇଗଲାଣି, ବସ୍ ବନ୍ଦ, ଟ୍ରେନ୍ ବନ୍ଦ, ସବୁ ପ୍ରକାର ବନ୍ଦ ଲୋକ ସମର୍ଥନ କରୁଛନ୍ତି। କାରଣ ସମସ୍ତଙ୍କୁ ବାଧୁଛି, ଚାଷୀକି ବାଧୁଛି, ଖଟିକିଆକୁ ବାଧୁଛି, କର୍ମଚାରୀକି ବାଧୁଛି, ଛାତ୍ର ଯୁବକୁ ବାଧୁଛି। ଡିଜେଲ ପେଟ୍ରୋଲ ରେଟ୍ ଯେଉଁ ବଢ଼ିଯାଇଛି, ଗ୍ୟାସ୍ ବଢ଼ିଯାଇଛି, ଦୃଢ଼ ପ୍ରତିବାଦ କରିକି ନରେନ୍ଦ୍ର ମୋଦି, ତମେ ବ୍ଲଫ ମାରିକି ଦୁଇଥର ମୁଖ୍ୟ ପ୍ରଧାନମନ୍ତ୍ରୀ ହେଲ। ଥରେ କହିଲ 2 କୋଟି ବେକାର ଯୁବକଙ୍କୁ ନିଯୁକ୍ତି ଦେବି ପ୍ରତି ବର୍ଷ। 8 ବର୍ଷ ରହିଲଣି, 16 କୋଟି ଦେଇଛ?
ବିଜେପି ସରକାରଙ୍କ ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ଡାକରା ହେତୁ ଆଜି ସମଗ୍ର ଓଡ଼ିଶାରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ନୂଆପଡ଼ାରୁ ଯୋଗେଶ୍ୱର, ଗଞ୍ଜାମରୁ ନଳିନୀକାନ୍ତ ଓ କୈଳାସ, ନୟାଗଡ଼ରୁ ମନୋଜ, ବାଙ୍କିରୁ ଅଶୋକ, କଣ୍ଟାମାଳରୁ ମଧୁସୂଦନ, କେନ୍ଦ୍ରାପଡ଼ାରୁ ନାମବ୍ରହ୍ମ, ରାୟଗଡ଼ରୁ ରବୀନ୍ଦ୍ର, କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।